ଟିକେ ଡେରି ହେଇଛି ତାଙ୍କର ଘରୁ ବାହାରି ଆସିବାକୁ, ପହଞ୍ଚିଲା ବେଳକୁ ଘାଟ ଡଙ୍ଗା ପଳେଇଲାଣି ନାଇଁ। ହତାଶ ହେଇଗଲେ, କ'ଣ କରିବା, କ'ଣ କରିବା, କ'ଣ କରିବା? ଗୋଟେ ଗୋପୀ କହିଲା, ଏ କହ୍ନେଇଆ ସେଠି ଥିବ ଏଠି ଦେଖୁନ, କୃଷ୍ଣ କୋଉଠି ପାଖ ଆଖରେ ଅଛି କି? ଏମିତିଆ ଟିକେ କୃଷ୍ଣ ଥିବ ପରା, କୁଆଡ଼େ ଯାଇଛି ଆଜି ଗାଡ଼ି ଚଲେଇ କେଜାଣି। ଏତିକିବେଳେ ତାଙ୍କ କାନରେ ବଂଶୀ ଧ୍ୱନି ପଡ଼ିଲା, ଏଇ ପାଖ ଆଖରେ କୋଉଠି ଅଛି କୃଷ୍ଣ ବୋଲି। ଗୋପାଙ୍ଗନା ମାନେ ଗଲେ, ଦେଖିଲେ କୃଷ୍ଣ ଏ କାହ୍ନା, ଦୌଡ଼ିଆ ଦୌଡ଼ିଆ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଆସ ଟିକେ ଆସୁନ। ଦେଖ, ଆଉ କ'ଣ କରିବି, ମୋ କାମ ମୁଁ କରୁଛି, ମୋ ବାଛୁରୀ ମୁଁ ଚରଉଛି, କ'ଣ ପାଇଁ ମୋତେ ଘୋଷାଛ? ନେଇ ଆସ। ଟାଣି ନେଲେ, ନେଲେ, ଟିକେ ଆରପଟକୁ ପାର କରିଦିଅ। କ'ଣ ମୁଁ କ'ଣ ନାଉରି ନା କେଉଟ ଯେ ତମକୁ ଆରପଟକୁ ପାର କରିବି? ଆଉ ଡଙ୍ଗା ନେଇ, ଭଙ୍ଗା ନେଇ, କିଛି ନାହିଁ ତୁମେ
କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ଡଙ୍ଗା ବନ୍ଧା ହେଇଛି, ଯାଇ ଫିଟି ଆଣିଲେ ଆଜ୍ଞା। ସେଟାରେ କଣ୍ଟା ନାହିଁ କି ପଟା ନେଇ, ଏମିତି ଗୋଟେ ଅବସ୍ଥା ତାର, ଭଙ୍ଗାଟା ଦଦରାଟା ସେଠି ବନ୍ଧା ହେଇଛି। ସେ ଗଲେ, ସେଇଟାରେ ବସି ପଡ଼ିଲେ। ତାଙ୍କୁ ପସରା ସେଠି ଘୋଷାଡ଼ି ନେଇକିରି କୃଷ୍ଣଙ୍କୁ ବସେଇ ଦେଲେ ସେଠି। କହିଲେ, ଚାଲ ଚଲା, ଏଇଟାକୁ ଚଳା। ବାଧ୍ୟ କଲେ ଏମିତି ଯେ କୃଷ୍ଣ ସେ ଡଙ୍ଗାଟା ଚଲେଇବାକୁ ପଡ଼ିଲା। ତାର ଖଣ୍ଡେ ଖଣ୍ଡେ ପଟା ଭାସି ଯାଉଛି, କୋଟି କୋଟିଏ ମେଲା ହେଇଯାଉଛି, ପାଣି ପଶି ଯାଉଛି, ସେ ଚାଲିଛି। ମଝିକି ଗଲାବେଳକୁ ପ୍ରଖର ସ୍ରୋତ ଯମୁନାର ଅବସ୍ଥା। ଗୋପାଙ୍ଗନ ମାନେ ନାନା ପ୍ରକାର ହସ ଖୁସି ମଜା ମଜଲିସ କଥାବାର୍ତ୍ତାରେ ତନ୍ମୟ ହେଇଯାଇଛନ୍ତି, ଭାସି ଯାଇଛନ୍ତି, ତାଙ୍କ ଆଡ଼କୁ ଚିନ୍ତା ନାହିଁ। କୃଷ୍ଣ ବିଚାର କଲେ, କି କଥା, ଏଗୁଡ଼ାକୁ ଭୟ ଆସୁନି, ଟିକେ ଭୟ ଆସୁନି ଏମାନଙ୍କୁ? ଇଏ ଡଙ୍ଗାର ଅବସ୍ଥା ୟା, ନଦୀ ମଝି, ତୀବ୍ର ସ୍ରୋତ, ଏଥିରେ ଏମାନେ ସବୁ ଭୁଲି ଯାଇକି ପ୍ରାଣ ଯିବ ଗୋଟିଏ ମୁହୂର୍ତ୍ତରେ। ଫେରେ ଝିଅ ପିଲା ଗୁଡ଼ାକ ଆଣ୍ଠୁଏ ପାଣିରେ ଲୁଗାପଟା ଗୁଡ଼େଇ ହେଇକିରି ବୁଡ଼ି ମରିବା ଜନ୍ତୁ ଏମାନେ। ଇଏ କ'ଣ ଏମିତି ଭୁଲି ଯାଇଛନ୍ତି ମରଣକୁ? ଏ ଭୟ ତାଙ୍କୁ ଛୁଉନି? କ'ଣ ହେଲା ଯେ ଭୟ ଛୁଉନି? ପଚାରିଲେ କୃଷ୍ଣ, ଗୋପାଙ୍ଗନା କ'ଣ ତମର ମନରେ କିଛି ଭୟ ଆସୁନି? ମତେ ଭୟ ହେଇଯାଉଛି, ମତେ ଭୟ ହେଇଯାଉଛି, ତମକୁ ଟିକେ ଭୟ ଆସୁନି? କୃଷ୍ଣ, ତମେ କିଛି ବୁଝିପାରୁନ, କିଛି ଜାଣିପାରୁନ, କାହିଁକି ଆମକୁ ଭୟ ଆସୁନି? ଭଙ୍ଗା ଡଙ୍ଗା ଭାସି ଭାସି ଯାଉଛି, ଖଣ୍ଡେ ଖଣ୍ଡେ ପଟା ଛାଡ଼ି ଛାଡ଼ି ଯାଉଛି, ମଝି ନଈରେ ଆମେ ପଡ଼ିଛୁ, ଆମର ସିଆଡ଼କୁ ଚିନ୍ତା ନାହିଁ କି ଖାତିର ନାହିଁ। ଠିକ୍ କାହିଁକି ଏମିତି ହେଉଛି ଆମର, ତମେ ଜାଣିପାରୁନ? ଶୁଣ କହୁଛୁ ତାହେଲେ। ଭଗ୍ନାତରୀ, ଭଙ୍ଗା ନୌକା, ସରିତ ଅତୀବ ଗଭୀର ନୀରା, ଗଭୀର ଜଳରାଶି, ପ୍ରଖର ସ୍ରୋତ, ବାଳାବୟମ, ଆମେ ଗୁଡ଼ାକ ଝିଅ ପିଲା, ହଁ, ସକଳ ଇତ୍ଥ ଅନର୍ଥ ହେତୁ, ସବୁତକ ଅନର୍ଥ ଏକାଠି ଆସି ଆମ ପାଖରେ ଏବେ ପହଞ୍ଚି ଯାଇଛି। ହେଲେ।